ଗରିବ, ଖଟିକିଆ ଏବଂ ଦିନ ମଜୁରିଆଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ଯୋଗାଇ ଦେଇଛନ୍ତି ସରକାର। କରୋନା ସମୟରେ ଚାଉଳ ସାଙ୍ଗକୁ ଡାଲି ବି ଯୋଗାଇ ଦେଇଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 15 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଭିନ୍ନ ଏକ ଚିତ୍ର। ସବୁଠୁ ନିରାଶ ହେବା ପରେ ନ୍ୟୁଜ୍ 7 ଆଗରେ ଦୁଃଖ ବଖାଣିଛନ୍ତି ବୃଦ୍ଧ ବୃଦ୍ଧା।
ଚର୍ମ ଧୁଡୁଧୁଡୁ ଶରୀର, ଆଖିକୁ ଭଲ କରି ଦିଶୁନି କି ଚାଲିବାକୁ ଗୋଡ଼ ବୋଲ ମାନୁନି। ଏ ହେଉଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳ 15 ନମ୍ବର ୱାର୍ଡର କୌଶଲ୍ୟା ବେୱା। 16 ବର୍ଷ ହେଲା ସ୍ୱାମୀ ବାଇଥରଙ୍କ ମୃତ୍ୟୁ ପରେ କୌଣସି କାରଣରୁ ତାଙ୍କର ଅନ୍ତୋଦୟ କାର୍ଡ କଟିଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଆବେଦନ ପରେ ଆବେଦନ କରିଚାଲିଛନ୍ତି। ନେତାଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ କେତେ ଗୁହାରି କଲେଣି, ହେଲେ କେହି ଶୁଣୁନଥିବା କହିଛନ୍ତି କୌଶଲ୍ୟା।
ଆଉ ମୋତେ ଚାଉଳ ଗଣ୍ଡେ ଦେଉନାହାନ୍ତି। ମୁଁ ଥପୁଡ଼ି ଥପୁଡ଼ି ମୋ ଚପଲ ଛିଣ୍ଡିଲା। ଆଉ ମୁଁ ମାଗି ସମିତି ଜୁହାର ହେଲି, କହିଲି, ଆଉ ମୁଁ କ'ଣ ଖାଇବି? ମଲା ବେଳକୁ ଦେବେ। ଇନିସ୍ ଅଫିସରେ କହିଲି ଯେ ମାଇକିନା କହିଲା ତୋ ଘର କତେ ଦେଇ ଆସିବି। ସିଏ କହିଲେ ହଁ, ତୋ ଘର କତେ କେହି ନାହିଁ।
ଆମର କୌଶଲ୍ୟା ଗୁରୁ ଯିଏ, ସେ 15 ବର୍ଷ ହେଲା ଚାଉଳ ପାଉନି। ଏପଟେ ଈଶ୍ୱର ଗୁରୁ 10 ମାସ ହେଲା ସେ ଚାଉଳ ପାଉନାହାନ୍ତି। ଆମ ସରକାରଙ୍କୁ ଏଇଆ ଅନୁରୋଧ କରିବୁ ଯେ ସେମାନେ କେମିତି ଚାଉଳ ପାଇବେ, କ'ଣ କଲେ ତାଙ୍କ ଚାଉଳଟା ଦିଆଯିବ।
ସେହି ୱାର୍ଡର ଈଶ୍ୱର ଗୁରୁଙ୍କର ମଧ୍ୟ ସମାନ ଅବସ୍ଥା। ଆଜିକୁ 10 ମାସ ହେଲା ତାଙ୍କୁ ରାସନ ସାମଗ୍ରୀ ମିଳୁନି। ବର୍ଷେ ତଳେ ସ୍ତ୍ରୀ ପଞ୍ଚେଇ ଗୁରୁଙ୍କର ଦେହାନ୍ତ ପରେ 2 ମାସ ରାସନ ମିଳିଥିଲା। କିନ୍ତୁ ପ୍ରଶାସନ ତରଫରୁ ହିତାଧିକାରୀଙ୍କର ଆଖି ଓ ଅଙ୍ଗୁଳି ସ୍କାନ କରାଯାଇଥିଲା। କିନ୍ତୁ କମ୍ପ୍ୟୁଟରରେ ଈଶ୍ୱରଙ୍କ ଆଖି ଓ ଅଙ୍ଗୁଳି ସ୍କାନ ହୋଇପାରିନଥିଲା। ସେହିଦିନଠାରୁ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି ଈଶ୍ୱର। ସେପଟେ ଯୋଗାଣ ବିଭାଗ ସହିତ ଆଲୋଚନା କରି ସୁବିଧା କରିବେ ବୋଲି କହିଛନ୍ତି ଭୁବନ ନଗରପାଳ।
ମୋ ଆଖି ଟିପ ନ ଉଠିଲାରୁ ମୋତେ ଚାଉଳ ଦେଲାନି। ଆମର 15 ନମ୍ବର ୱାର୍ଡ଼ ସପ୍ଲାଇ ପାଖକୁ 10 ଛପର ଧପୁଡ଼ିଲି, ଆଉ ସିଏ ବି ଶୁଣିଲାନି। ଆଉ ମୁଁ କେମିତି ଚାଉଳ ପାଇବି?
ସପ୍ଲାଇଙ୍କ ସହିତ କଥା ହେବି। ଆକ୍ଚୁଆଲି କ'ଣ ସେ ମ୍ୟାଟର୍ ବି ମୋତେ ବୁଝିବାକୁ ଟୋଟାଲ୍ ଟିକେ ଟାଇମ୍ ଲାଗିବ। ମୁଁ ବୁଝିଦେବି ତାଙ୍କ ସହିତ କ'ଣ ହେଇଛି। ସେ କମ୍ପ୍ଲେନ୍ ମୋ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ମୁଁ ଏ ବିଷୟରେ ଅବଗତ ହେଇନାହିଁ। ମୁଁ ତାଙ୍କ କାଉନସିଲରକୁ ଡାକୁଛି, କ'ଣ ହେଇଛି ବୁଝିକି ତାପରେ ସପ୍ଲାଇଙ୍କ ସହିତ କଥା ହେବି, ତାଙ୍କ ଡିଲର ସହିତ କଥା ହେବି।
ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସହାୟତା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାହିଁ କେତେ ଯୋଜନା, କିନ୍ତୁ ପ୍ରଶାସନ ଅଧିକାରୀଙ୍କ ହେୟଜ୍ଞାନ ଯୋଗୁଁ ବୟସର ଅପରାହ୍ନରେ ଜୀବନ ସହ ସଂଘର୍ଷ କରୁଛନ୍ତି ଅନେକ ହିତାଧିକାରୀ। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।